ଭକତି ସରିଛି ତୋର। ପୂର୍ବ ଭକତ ସକଳ କଲେଣି ଅଧିକାର। ନାମ ଶ୍ରବଣକୁ ଗାଇବି ହୋଇବ କାରଣ। ଅଭିମନ୍ୟୁ ସୁତ ସାରିଛି ଧନ୍ୟ ତାର ଜୀବନ। କୀର୍ତ୍ତନ କରନ୍ତି ମୁଖରେ ଶୁକ ଦେଇଛି ସାରି। ଭାଗବତ ଗ୍ରନ୍ଥ ଗାଇଛି ମୁନି ଦେଶକୁ ଧରି। ଦାସ୍ୟରେ ଅଞ୍ଜନା କୁମାର ଚିରଞ୍ଜୀବୀ ହୋଇ ଜଗତ ଜନରେ ପ୍ରଚାରି ରାମାୟଣ ଗାଇଛି। ପ୍ରଚାରି ରାମାୟଣ ଗାଇଛି। ପ୍ରଚାରି। ବାବୁରେ, ବାକି ଅଛି ଏକ ତୁଣ୍ଡରେ ଅମୁଲୁରେ ନାମ ଯଜ୍ଞ ହୋଇବ। ଭାବେ ମହିମ ରମେଶ ଯିବା କାଳେ କହିବ। ଯିବା କାଳେ ବୋଲା ଭାବେ ମହିମ ରମେଶ। ଯିବା କାଳେ କହିବ। ଭାବେ ଦିନହୀନ ରମେଶ ଯିବା। ଲେଖିଲେ ଲେଖେନ ପ୍ରାକବତ୍ଥ ଜୀବିତ ବନ୍ଧୁ ପାଦେ ପ୍ରାଣାନ ସମର୍ପାନ ଭବେତୁ ଜହାନୁ ମମେ ମାନ। କୃଷ୍ଣେନ ସାମ ଚିର ପ୍ରବିତୀର୍ଯ୍ୟ ମେଘାନ ଦ୍ୱୟ ଦ୍ୱିତିଂ ଦିବାଙ୍ଗର।
ଦିବାରହଂସାଃ।
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚ୍ଚନୀୟ ପରମବନ୍ଦନୀୟ ପରମାନନ୍ଦ ମାଧବ
ମାଧବ
ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ
ମହାପ୍ରଭୁ
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ।
ଶାରଦେ ବରଦେ।
ଅମୂଲ୍ୟ
ଆଜ୍ଞା ସାର୍।
ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କରି ସାରିବା ପରେ ପରେ
ପରେ ପରେ
ସର୍ବାଦୁ ରୁଣ୍ଡୀଭୂତ ବାଳବୃଦ୍ଧ ତାଙ୍କର କଲ୍ୟାଣ ଅର୍ଥେ
ହେଲା ହେଲା
ଏ ବିଶ୍ୱରୁ ମହାମାରୀ କରୋନାର ବିଲୁପ୍ତିକରଣ ଅର୍ଥକୁ ଚରିତାର୍ଥ କରିବାକୁ ଯାଇ
ଯାଇ ଯାଇ
ବୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ପାଠ କରିଛି ବାବା।
ଆଚ୍ଛା ସାରେ, ଆପଣ ଯୋଉ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କଲେ, ଏର କବି କିଏ, କେଉଁ ବହିରୁ ପାଠ କଲେ ଆଜ୍ଞା?
ଅମୂଲ୍ୟ
ସାରେ,
ବହିଟିର ନାଁ ହେଲା ସଂସ୍କୃତ ଶ୍ରୀମଦ ଭାଗବତ,
ବହି ହେଲା ସଂସ୍କୃତ ଭାଗବତ,
ତୃତୀୟ ସ୍କନ୍ଦ, ଦ୍ୱିତୀୟ ଅଧ୍ୟାୟ, 28 ନମ୍ବର ଶ୍ଲୋକ।
ଆଜ୍ଞା, ଅଧ୍ୟାୟ, ହେଲା।
କବି ହେଲେ ପରାଶର ଆର୍ଯ୍ୟବୈଦ୍ୟ ସତ୍ୟାବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ।
ବାহ, ତାହେଲେ ଭଗବାନ ବ୍ୟାସଦେବ କଣ କହିଲେ ଆଜ୍ଞା?
କହିଲେ ଲେଖେନ ପ୍ରାକ ମଥ ଜୀବିତ ବନ୍ଧୁ ପାଦେ।
ବନ୍ଧୁ ପାଦେ।
ଜଣେ ପ୍ରେମିକା
ହଁ ଆଜ୍ଞା,
ତା ପ୍ରେମିକ ପାଖକୁ ଚିଠିଟିଏ ଲେଖୁଛି।
ହଁ ଆଜ୍ଞା।
କଣ ଲେଖିଲା?
କଣ ଲେଖିଲା?
କହିଲା ଲେଖେନ, ତୃତୀୟ ବିଭକ୍ତି ଏକ ବଚନ ହେଇଗଲା।
ବାସ ବାସ।
କହିଲା ଲେଖା ହଉଛି ମୋ ଦ୍ଵାରା।
ମୋ ଦ୍ୱାରା ଆମର ବାମୁଣିଆ ପାଠ କଣ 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 ଲାଗିବ ଆମର, ତାଙ୍କର ଅନ୍ୟାୟ ହେବ ନାହିଁ ଆଜ୍ଞା।
କହିଲା ପ୍ରାକ୍ ବୋଲେ ପ୍ରଥମେ, ମୋ ଜୀବନରେ ଏହା ଆଗରୁ ହେ ପ୍ରେମିକ, ମୁଁ ପୂର୍ବରୁ କାହା ପାଖକୁ ଚିଠି ଲେଖିନି।
ହଁ, ନାଇଁ, ଏଇଟା ମୋର ପ୍ରଥମ ଲେଖା। ଆଉ
ମୁଁ ପ୍ରଥମ ଚିଠି ତମ ପାଖକୁ ଲେଖୁଛି।
ଯା ଯା, ଇଏ ପ୍ରଥମ ପ୍ରେମର ପ୍ରଥମ ଚିଠି, ଯା ଇଏ।
ପୁଣି କହିଲା, କହିଲା ଜୀବିତ ବନ୍ଧୁ ପାଦେ।
ପୁଣି କଣ କହିଲା? ଜୀବିତ ବନ୍ଧୁ ପାଦେ।
ଜୀବିତ ବନ୍ଧୁ ବୋଲେ ଜୀବନର ବନ୍ଧୁ, ପ୍ରାଣ ବନ୍ଧୁ, ପ୍ରାଣ ଧନ।
ହଁ ଆଜ୍ଞା, ପ୍ରାଣ ବନ୍ଧୁ, ପ୍ରାଣ ଧନ।
ଯେପର୍ଯ୍ୟନ୍ତ ଗୋଟେ ଝିଅ ଗୋଟେ ପୁଅକୁ ବାହା ନ ହେଇଛି, ସେ ତାକୁ କହିପାରିବନି ପ୍ରାଣ ବନ୍ଧୁ, ପ୍ରାଣ ଧନ, ଜୀବନର ଧନ।
ହଁ, ହଁ, ନାଇଁ, ମୋ ଜୀବନ ବୋଲି କିଏ କହିବ? ଯିଏ ବାହା ହେଇଛି କହିବ ନା ଆଉ।
ର।
ଠିକ ଆଜ୍ଞା।
ଏ ଝିଅ ବ୍ୟାସଙ୍କର କଲମରେ ଲେଖାଗଲା, କହିଲା ହେ ଜୀବିତ ବନ୍ଧୁ, ମୁଁ ଚିଠିଟିଏ ଲେଖୁଛି।
ଆଜ୍ଞା ହଁ, ବନ୍ଧୁ, ଆଜ୍ଞା ଆଜ୍ଞା।
ନା କଣ ଲେଖୁଛି?
କଣ ଲେଖିଲେ?
ନା ପ୍ରାଣାନ ସମର୍ପାନ ଭବେ ତୁ ଜହାନୁ ମମେ ମା।
ନା।
ନା ମୋ ପ୍ରାଣ, ମୋ ଜୀବନ ସମର୍ପଣ ସମର୍ପଣ କରୁଛି।
ପ୍ରାଣ, ଜୀବନ ହେଲା, ହୁଁ ହୁଁ।
କୋଉଠି?
କୋଉଠି?
ନା ଆପଣଙ୍କର ପାଦ ତଳେ।
ପାଦ ତଳେ। ବାহ।
ଆପଣ କେ? ନା କୃଷ୍ଣେନ ସାମ ଚିର ପ୍ରବିତୀର୍ଯ୍ୟ ମେଘାନ। ହେ ପ୍ରାଣଧନ, ତମେ କିଏ? ନା ତମେ ହଉଛ କୃଷ୍ଣ।
କୃଷ୍ଣ କୃଷ୍ଣ କୃଷ୍ଣ।